25 ବର୍ଷ ହେଲା ଏଠି ଗତି ଖଟେଇଲା ବୋଲି ଖଟେଇଛନ୍ତି।
ଜଳ ଯୋଗାଣ ସଂଘର ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ବର୍ତ୍ତମାନ ଗୋଟେ ମାସ ପୂରଣ ହେଇଛି। ଗୋଟେ ମାସ ପରେ ସୁଦ୍ଧା ସରକାର ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେଇପାରିନି। ଆଜି ଗୋଟେ ମାସ ପୂରଣ ହେଉଥିଲା ବେଳେ ସେମାନେ ଗୋଟେ ଅଭିନବ ଢଙ୍ଗରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଆମେ ଦେଖୁଛୁ ଯଜ୍ଞ ହେଉଛି, ଆଉ ଯଜ୍ଞ କରିକି ଗୋଟେ ଅଭିନବ ଉପାୟରେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ କରୁଛନ୍ତି ସେଇ ଜଳ ନିଗମ ସଂଘ, ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ବର୍ତ୍ତମାନ ଅଭିନବ ଉପାୟରେ ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟେ ମାସ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ଗୋଟେ ମାସ ପୂରଣ ହେଇଛି। ସେ ଗୋଟେ ମାସ ହେଲାଣି ଏମାନେ ଲୋୟର ପିଏମ୍ଜିରେ ବସିଛନ୍ତି ଆଉ ବସିକି ସେମାନଙ୍କର ଆନ୍ଦୋଳନକୁ କରିଛନ୍ତି। ଆମ ସହିତ ଏଇ ଜଳ ଯୋଗାଣ କର୍ମଚାରୀ ସଂଘର ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା।
ଭାଇ, ମୁଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଜଣେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ। ଆମେ ଗ୍ରାମାଞ୍ଚଳରେ ଜଳ ଯୋଗାଣ କରିଥାଉ ଏବଂ ନଳକୂପ ମରାମତି କରିଥାଉ। ଆଜି 25 ବର୍ଷ ହେଲା, ଆମେ 2002 ମସିହାରୁ ଆମେ କାର୍ଯ୍ୟରତ। ସରକାର ଆମକୁ ପ୍ରଥମେ 15 ଟଙ୍କାରୁ ଷ୍ଟାର୍ଟ କରିଥିଲେ, ଆଉ ଆମକୁ 25 ବର୍ଷ ହେଲା ଏଠି ଗତି ଖଟେଇଲା ବୋଲି ଖଟେଇଛନ୍ତି। ଆମେ ବିଗତ ସରକାରଙ୍କୁ ଅନେକ ଥର ଆମେ ଦ୍ୱାରସ୍ଥ ହେଇଛୁ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଆମେ 15 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 1000 ଟଙ୍କା, 1000 ଟଙ୍କାରୁ 1600 ଟଙ୍କା, 1600 ଟଙ୍କାରୁ 2000 ଟଙ୍କା, 2000 ଟଙ୍କାରୁ 3250 ଟଙ୍କା ଆମକୁ ବିଜେଡି ସରକାର ଘୋଷଣା କରିଥିଲେ। କିନ୍ତୁ ଆମେ କେନ୍ଦ୍ର ସରକାରରୁ ଯେଉଁ ଚିଠି ଆସୁଛି ଆମ ପାଖକୁ, ସେ ଚିଠିରେ ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ସେ ଆଦେଶ ଦେଇଛନ୍ତି ଯେ ଆମର ଦିନକୁ 515 ଟଙ୍କା ହେବାକୁ।
ଆଜ୍ଞା, ଏଇଟା ଅଭିନବ ପ୍ରୟାସ ନୁହେଁ। ଅଭିନବ ପ୍ରୟାସ କହିଲେ ତ ଅଲଗା କଥା। ଦେଖନ୍ତୁ ଆଜ୍ଞା, ମଣିଷର ସାଧାରଣ ମଣିଷ ଠାରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯିଏ ହେଲେ ବି ସବୁରି ମୂଳରେ ଭଗବାନ ଜୟ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱକର୍ତ୍ତା ସର୍ବନିୟନ୍ତା। ତେଣୁ ତାଙ୍କରି ଉପାୟ ତାଙ୍କୁ ଆମେ ସ୍ମରଣ କରି ଆଜିକୁ ଫେବୃଆରୀ 12 ତାରିଖ ଠାରୁ ଏପର୍ଯ୍ୟନ୍ତ ଦୀର୍ଘ 21 ଦିନ 22 ଦିନ ହେଲାଣି ଆଜି ଆମେ ଗଣଧାରଣାରେ ବସିଛୁ। ଗଣଧାରଣାରେ ବସିବାର କାରଣ ଯେ ଦୀର୍ଘ 2002 ମସିହା ଠାରୁ ଏପର୍ଯ୍ୟନ୍ତ 24-25 ବର୍ଷ ହେଲାଣି ଆମେ କାର୍ଯ୍ୟରତ ସ୍ୱାବଲମ୍ବୀ କାରିଗର ହିସାବରେ। ଜଳ ଯୋଗାଣ କର୍ମଚାରୀ ମହାସଂଘ 1500 ଉର୍ଦ୍ଧ୍ୱରୁ କର୍ମଚାରୀମାନେ ଏଥିରେ ନିୟୋଜିତ ଅଛନ୍ତି। ଏହାକୁ କେନ୍ଦ୍ର କରି ବିଗତ ସରକାର ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଆମର କୌଣସି ପଦକ୍ଷେପ ବା ଆମର ଯେକୌଣସି ପଦବୀ ଯେଉଁ ଇଏ ଥିଲା, ଆମର ଦାବି ଥିଲା, ତାକୁ ଗ୍ରହଣ କରିନାହାନ୍ତି। ଏବେ ଡବଲ ଇଞ୍ଜିନ୍ ସରକାର ବିଜେପି ସରକାରଙ୍କ ପାଖରେ ଆପତ୍ତି ଜଣାଇବା ପାଇଁ ଫେବୃଆରୀ 22 ତାରିଖ ଠାରୁ ଆମେ ଗଣଧାରଣାରେ ବସିଅଛୁ।
12 ତାରିଖରୁ ଆମେ ବସିଛୁ, ଆଜି 12 ମାସେ ହେଇଗଲାଣି। ଆମେ ଯେଉଁ ଆମେ ଏସ୍ଏମ୍ ଭାଇମାନେ, ଆମେ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ, ଆମେ ସକାଳ 7 ବଜାରୁ ଆମେ ବସୁଧା ପାଣି ଚଲାଉ। ଚଲେଇ କରି 9ଟା 10ଟାରେ ଆସି ତାପରେ ନଳକୂଆ ରିପେୟାର କରି ଯାଉଁ। ମେଜର କାମ 90ରୁ 80 ଫୁଟ କାଢ଼ି କରି ଆମେ ମେଜର କାମ କରୁ। ତାପରେ ଆସିକରି ଆମେ ଘରେ ପଖାଲ ମୁଠେ ଖାଉଁ, କେନେ ଖାଉଁ କେନେ ନାହିଁ। ଯୋଗ୍ୟ ହେଉଛି ସେ ଭଗବାନ ମୋହନ ମାଝୀ ଆମକୁ ଦୁଃଖ କଷ୍ଟ ଶୁଣିବେ ବୋଲି, ଆମର ପ୍ରାପ୍ୟ ଦେବେ ବୋଲିକରି ଆମେ ଯଜ୍ଞ କରୁଛୁ। ତାଙ୍କ ଇଏରେ କିଛି ନାହିଁ ଆମ ଆଜ୍ଞା। ନିଶ୍ଚିତ ପାଇ ଆମକୁ ଦେବେ ଆଉ ନିଶ୍ଚୟ ଆମେ ପ୍ରାପ୍ୟ ପାଇକରି ଏଇଠି ଯିମୁ ବୋଲିକରି ଆମ ଭରସା।